ଚାଲ ଇହାଚିନି ସାର୍ଟିଫାଏଡ କପି ମୁଇଁ ଆପଣମାନଙ୍କୁ ଦେଖେଇ ପାରମି। ଆପଣମାନେ ବି ଆପଣ ରଜାର ସମ୍ପତ୍ତି କେତେ ଆପଣମାନେ ବି ଜାନିଛନ୍। ଯେନ୍ଟା ହେତ୍କି ରଖିଦଉନ୍, ବାକି ସରକାରୀ ଜମି ଯେନ୍ଟା ଇଏ ନିଜେ ନିଜେ ଭାଙ୍ଗି ଦଉନ୍। କାଁ ହେଲେ କିଏ ଭାଙ୍ଗି ହେବା ଏଇ ଜାଗାକେ? ତ ପୈତୃକ ସମ୍ପତ୍ତି ସମସ୍ତଙ୍କୁ ଜଣାଥିସି, କିନ୍ତୁ ସମସ୍ତେ ଯେହେତୁ ଆବରିକିରି ରଖିଛନ୍, ଛାଡ଼ବାର୍ ଲାଗି କାହାକେ ପସନ୍ଦ ନାଇଁନ। ଇଏ ହଉଛି ଆମର ବିଡ଼ମ୍ବନା। କିନ୍ତୁ ଯେନ୍ ମାଟିରେ ଅଛୁ କି ନି, ଏ ମାଟି ସାଧାରଣ ମାଟି କେବେ ନୁହେଁ। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଭଲ କରି ଜାଣିଛନ୍, କିନ୍ତୁ ଧନୁଯାତ୍ରା ଆୟୋଜନ କରିଥିବାର ବ୍ୟକ୍ତିମାନେ ବି ଆମର ସାଙ୍ଗେ ଅଛନ୍, ସେମାନେ ବି ଭଲ କରି ଜାନିଛନ୍। ହାଟପଦାବାସୀ ତ ତାକେ ମର୍ମେ ମର୍ମେ ପ୍ରତିବର୍ଷ ଅନୁଭବ କରୁଛନ୍। ତା କାରଣ ଯେନ୍ ଧନୁଯାତ୍ରାର ଆରମ୍ଭ ହୁଏ ଗୋଟେ ମେସେଜ ଆଏ ସେଟା ସାମ୍ବାଦିକ ବନ୍ଧୁମାନେ ଲାଷ୍ଟକେ ଗୋଟେ କଥା କହେସନ୍, ଏ ଧନୁଯାତ୍ରାର ଲାଷ୍ଟକେ ଧର୍ମର ଜୟ, ପାପର କ୍ଷୟ, ଅନ୍ୟାୟର ନାଶ, ନ୍ୟାୟର ଉନ୍ନତି, ନ୍ୟାୟର ଜିତ। ଇ ମେସେଜକେ ନେଇକରି ସବୁବେଲେ ପ୍ରତିବର୍ଷ ଧନୁଯାତ୍ରାର ଆୟୋଜନ ବରଗଡ଼ ମାଟି କରି ଆଉଛେ ଏବଂ ମୁଇଁ ଆଶାବାଦୀ ହେ, କେବେ ନିରାଶ ନାଇଁ ହେଇପାରେ। ତା କାରଣ ହଉଛି ଯଦି କାହାରି ଯଦି ଲାଗିଛେ, ମୁଇଁ ଏ ମାଟିର ଲାଗିଛେ, ତା କାରଣ ହଉଛି ଇ ମାଟିନୁ ବଢିଛୁ, ଇ ମାଟିରେ ବୁଲୁଛୁ, ଆର୍ ଯଦି ବି କିଛି ହେବା ଇ ମାଟି କିଛି କରିକିରି ଯିବାକେ ପଡବା। ହେଥିର୍ ଲାଗି ଯଦି କଂସ ଅଛେ ତାର ଲାଗି ଈଶ୍ୱର କୃଷ୍ଣ ବି ଅଛି। ଏବଂ ଯଦି ଆଜି ଅମାପାଲିରେ ଈଶ୍ୱର ଭାଇ କହିଲେ ନ, ସ୍ଲୋଗାନ ଦେଲେ ନ, ତାହେଲେ ନିଶ୍ଚିତ ଭାବରେ କୃଷ୍ଣ ମହାପ୍ରଭୁଙ୍କର ବି ଆଶୀର୍ବାଦ ରହିବା ଏବଂ ଇ ଯେନ୍ ଅନ୍ୟାୟ ନ୍ୟାୟର ଲଢ଼େଇରେ ନ୍ୟାୟର ବିଜୟ ହେବା, ଏଥିରେ କାହାକେ ଦ୍ୱିଧା ନାଇଁ ରହିବାର କଥା। ଗୋଟେ କଥା ଫେର ଆମେ କହିମି, ଯେନ୍ ଡକୁମେଣ୍ଟସ ଏବେ ମୋର ପାଖେ ଅଛି, ଏଇଟା ମେଲା ଜିନିଷ ନାଇନ। ଏବେ ଭାଇମାନେ କହୁଥିଲେ ଯେ ଖାଲି ଭାଷଣ ଫାଷଣ ଟିକେ ନାଇଁ ହେବା କଥା, ଟିକେ ତଥ୍ୟ ନ୍ୟୁଜ ଗୁଡାକ ତଥ୍ୟ ଭିତ୍ତିକ ବି ହେବା କଥା। ଯଦି ଜିଲ୍ଲା ପ୍ରଶାସନ ଡକୁମେଣ୍ଟସ ଦେଖୁଛେ, ତଥ୍ୟ ଦେଖୁଛେ ଏବଂ ଭାଙ୍ଗବାର ପ୍ରକ୍ରିୟାଟା କରୁଛେ, ତାହେଲେ ଏଇଟା କାଣା ବାହାରୁ ପଲେଇ ଆଇଛେ ଏଇ ଡକୁମେଣ୍ଟସ? ଜିଲ୍ଲା ପ୍ରଶାସନ ପାଖେ ଏଇ ଡକୁମେଣ୍ଟସ ନାଇଁ ନ। ମ୍ୟୁନିସିପାଲିଟି କେ ଯେତେବେଳେ ଦିଆଗଲା ଏନେ ଯେ ଏଇ 1928 ମସିହାରେ ଏଇ ଡକୁମେଣ୍ଟସ କାଣା ଆମେରିକାନୁ ଆଇଛେ ଏଇଟା? ଏ ଡକୁମେଣ୍ଟସ ବି ଲିଗାଲ ଡକୁମେଣ୍ଟସ। ଏଇ ଡକୁମେଣ୍ଟସ ଲେଖା ହେଇଛେ ଏଇ ଜାଗାରେ, ମୁଁ ଆପଣମାନଙ୍କର ଆଗରେ ପଢିଦେମି ଏଇ ଜାଗାରେ। The fact remains that he was guided by the fact that the road has been acquired for a best width of 120 feet as evident by the map prepared within the Amin Ram Ratan Bose. The Parwana of appointment of Ram Ratan Bose shows that he was appointed an Amin Major and prepared a plan regarding the land to be acquired for the Raipur Sambalpur Road. ବାବୁ ମାନେ ଏଇ ଗୋଟେ ହିଁ ରୋଡ ଥିଲା ଯେନୁ ଆମେ ଯାଉଥିଲା ଆଉଥିଲା 1928 ମସିହାରେ। ସେତ୍କି ବେଲେ କି ଏଇ ତାର ପାଖେ ଦମ ଏତେ ଚଉଡ଼ା ଥିଲା 128 ଫୁଟ। ଆଜିକା ଆଁଖ ତ ଶଙ୍କର ପାଖେ ଅଛି, କାର ପାଖେ ଚଷମା ଲାଗବା, କାର ପାଖେ ନାଇଁ, ସେଟା ଅଲଗ କଥା। କେହି ବି ଯଦି ମୁଇଁ ଜାଗାରେ ମୁଇଁ ଜାଗା ଛାଡ଼ିକିରି ମାଟି ଛାଡ଼ିକିରି ପଲାମି, ଲେଙ୍ଗୁମିଶ୍ରରୁ ଜିରା ନଦୀ ପର୍ଯ୍ୟନ୍ତ 120 ଫୁଟ କେନ୍ସିନୁ କେ ନାପିକିରି ଯଦି ପଲାବା, ତାହେଲେ ମୋର ଭୁଲ କଥା ମୁଇଁ ସ୍ୱୀକାର କରମି, ଆମର ଘରକେ ପଲାମି। আর ଯଦି 120 ଫୁଟ ନା ହେବା, ସେମାନେ ରାଜି ହେବେ ନା 100 ଫୁଟ ସକାଳ ପୁଆକେ ଦେବେ? ଡକୁମେଣ୍ଟ ଯଦି ଜିଲ୍ଲା ପ୍ରଶାସନ ନା, ଆମେ ଏ ମଞ୍ଚରେ ଏଇ ଜାଗାରେ ଆମେ ଜିଲ୍ଲା ପ୍ରଶାସନକେ ଆମେ ଅର୍ପଣ କରୁଛୁ ଯେ ଦମ ଅଛି ଆର୍ ତୁମର ପାଖେ ଯଦି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ତୁମେ ଯଦି ନିର୍ଭୀକ ନିରପେକ୍ଷ, ତୁମେ ଯଦି କାହାକେ ପାତର୍ ଅନ୍ତର୍ ନାଇଁ କରବାର, ତାହେଲେ ଲେଙ୍ଗୁମିଶ୍ର ଜିରା ନଦୀ ଅମାପାଲି ତ 120 ଫୁଟ ତୁମେ କେବେ ଦେବ, ଆମକୁ ବତେଇ ପାରବ କେ? ତ ତାହେଲେ ଏଇ ଡକୁମେଣ୍ଟସ କାଣା ମିଥ୍ୟା? ଅରିଜିନାଲ ଡକୁମେଣ୍ଟସ, କୋର୍ଟର ଡକୁମେଣ୍ଟସ ଅଛି, ଏଇଟା କାଣା ମିଥ୍ୟା? ହାଇକୋର୍ଟର ଅର୍ଡର ହେ ଭାଇ। ତ ଇ ନ୍ୟାୟ ଅନ୍ୟାୟର କୋର୍ଟ ପତର ଚୌକର ହୁଏ, ଏଇଟା ଆଜ୍ଞା ମାନେ ଓକିଲ ମାନେ ଭଲ କରି ଜାଣିଥିବେ। କିନ୍ତୁ ଦୁଃଖ ଲାଗୁଛେ ଯେତେବେଲେ କି ଗୋଟେ ଡକୁମେଣ୍ଟସ ମୁଇଁ ପାଇଥିଲି, ଗୋଟେ ଭିଡିଓଟେ ପାଇଥିଲି, ଗୋଟେ ନ୍ୟାୟାଧୀଶ, କାହାରି ନାମ ନାଇଁ ନିଏ, ସେ ବେଲେ ବରଗଡ଼ରେ ମତେ ଭଲ କରି ଜଣା ଅଛି, ଯେନ୍ ଜାଗାରେ ଭଙ୍ଗାରୁଜା ଚାଲୁଛେ, ଏଇଟା ଇତାର ବେଶୀ ହଉଛି ଓଡ଼ିଆ ମାରବାଡ଼ି ଭିତରେ ଝଗଡ଼ା ଚାଲିଛେ। ଏତ୍କି ଯେନ୍ ଭଙ୍ଗା ଭଙ୍ଗି ହେଲା, କେନ୍ଥିରେ ଓଡ଼ିଆ ମାରବାଡ଼ି ଅଛି ଯେ ସେ ନ୍ୟାୟାଧୀଶ କି ଜଣାଥିବା। ଆପଣ ମାନଙ୍କର ଭିଡିଓ ମାଧ୍ୟମରେ ସବୁଆଡ଼େ ବୁଲୁଛେ ଏଇଟା। କେନ୍ସି ବି ଜାଗାରେ ଓଡ଼ିଆ ମାରବାଡ଼ିର ଜାଗା ହିଁ ନାଇଁ ନ। ଆର୍ ଯଦି କେନ୍ସି ବି ପହିଲା ଦିନ ଆମର ସମଲେଶ୍ୱରୀ ସଂଘର ସଭାପତିଙ୍କୁ ମୁଁ ପଚାରିଥିଲି, ଓଡ଼ିଆ ମାରବାଡ଼ି ଭିତରେ ଏନ୍ତା କିଛି ଅଛି କେ? ନାଇଁ ନ। କେବଳ ଗୋଟେ କଥା ଅଛି, ସେ ମତେ ସ୍ପଷ୍ଟ କରିଥିଲେ ସମୀର ପ୍ରଧାନ, ସମଲେଶ୍ୱରୀ ସଂଘର ସଭାପତି, ଏନକ୍ଲୋଜର୍ସ ଜବରଦଖଲ ଜବରଦଖଲକାରୀ ହେ, କେନ୍ସି ଓଡ଼ିଆ କେନ୍ସି ମାରବାଡ଼ି ଜାଗା ଇ ଜାଗାରେ ନାଇନ। ଯେ ବି ସେ ଓଡ଼ିଆ ବି ହଉ ଯଦି ଜବରଦଖଲ କରିଛେ ତାକେ ହଟାବାକେ ପଡ଼ବା। ଯେ ବି ନାଇଁ ସେ ମାରବାଡ଼ି ହେଇପାରେ, ଓଡ଼ିଆ ହେଇପାରେ, କେହି ବି ହେଇପାରେ, କିନ୍ତୁ ବିଡ଼ମ୍ବନାର କଥା ଓଡ଼ିଆ ଘର ବି ଭାଙ୍ଗିଛେ ଭାଇମାନେ ସେ ସମୟରେ। ତ ଆମକୁ କାଁ ଥିଲ ଲାଗି ଆଜି ଗୋଟେ କୋର୍ଟରେ ଗୋଟେ ବିଚାରପତି ଆମକୁ ବରଗଡ଼ ବାବଦରେ ଇ ଧରଣର ଆମକୁ ଉପେକ୍ଷା କରିବେ, ଆମକୁ ଭର୍ତ୍ସନା କରିବେ ଯେ ବରଗଡ଼ରେ ଓଡ଼ିଆ ମାରବାଡ଼ି ଭିତରେ ଟସଲ ଚାଲିଛେ। ଏଇଟା ଆମର ବରଗଡ଼ବାସୀ ସବୁ ହେଇପାରେ, ଆପଣମାନେ ନ୍ୟାୟାଧୀଶ ହେଇପାରନ୍, କାଁଟା କରିବେ ଆପଣ ବି ଅଧିକା। ଆପଣ ଯଦି ଗୋଟେ ଅର୍ଡରଟେ ଦେବେ ଆମେ ଜେଲ ଭିତରେ କେତେ ଢୁକୁମୁ, ହେଥିର୍ ଲାଗି ଯିବା ଲାଗି ରାଜି ହଉ, କିନ୍ତୁ ତୁମର ଓଡ଼ିଆ ମାରବାଡ଼ିକେ ବିବାଦ କରୁଛ ଗୋଟେ କୋର୍ଟର ଡିସିଜନ, ଆମେ ଏଟାକେ ସପୋର୍ଟ କରବାର ଲାଗି ରାଜି ନୁହେଁ। ଆଉ ବରଗଡ଼ ମାଟିରେ ଏଇ ଜାଗାରେ ଆପଣମାନଙ୍କୁ ଫେର ଜଣାବାପାଇଁ ଚାହୁଁଛୁ, ବରଗଡ଼ରେ ଓଡ଼ିଆ ମାରବାଡ଼ିରେ କେନ୍ସି ଫିଲିଙ୍ଗସ୍ ନାଇଁ ନା। ଯଦି ଫିଲିଙ୍ଗସ୍ ଥିତା ଏତ୍କି ଦିନ ତକ ଏମାନେ ଏନକ୍ରୋଚମେଣ୍ଟ କରିକି ବ୍ୟବସାୟ ନାଇଁ କରିପାରିଥିତେ। ତ ଏଥିର୍ ଲାଗି ବଳପୂର୍ବକ ଆମେ ଭାଙ୍ଗବାର ଲାଗି କାହାକେ ନାଇଁ ଚାହେବାର, କେବେ ବି ପ୍ରଶ୍ନ ସମଲେଶ୍ୱରୀ ସଂଘ ନାଗରିକ କମିଟି ବରଗଡ଼ବାସୀ କେବେ ନାଇଁ ଚାହିଁଦେଲେ ତ ଦୁଲଦୁଲା କରି ଫୁଟେଇ ଦେଇ ପାରିଥିତେ, କିନ୍ତୁ ନ୍ୟାୟ ପ୍ରକ୍ରିୟାରେ ଏଇଟା ହଉ ବୋଲି ସମସ୍ତେ ପେସେନ୍ସ ଧରିଛନ୍, ସମସ୍ତେ ଅପେକ୍ଷା କରିଛନ୍, ସେଥିର୍ ଲାଗି ବୋଲି ସମସ୍ତେ ଟାକିଛୁଁ। ତ କିନ୍ତୁ ବିଳମ୍ବ ଯଦି ହେବା ବେଲେ ଆମର ହେତ୍କି ବି ପେସେନ୍ସ ଆପଣମାନେ ପରୀକ୍ଷା ନାଇଁ କରୁ। ତ ହେଥିର୍ ଲାଗି ମୁଇଁ ବହୁତ କଥା ଏଇ ଜାଗାରେ କହିବାକେ ନାଇଁ ଚାହେବାର। ଜିଲ୍ଲା ପ୍ରଶାସନର ଦୋହରା ନୀତି ବିଲକୁଲ ଆମକୁ ପସନ୍ଦ ନାଇଁ ନ। ଯଦି ଜବରଦଖଲ ନାଁରେ ତୁମେ ମାନେ ବିଭିନ୍ନ ଜାଗାରେ ଭାଙ୍ଗୁଛ, ତାହେଲେ ଲେଙ୍ଗୁମିଶ୍ରରୁ ଅମାପାଲି ପର୍ଯ୍ୟନ୍ତ ବି ଭାଙ୍ଗବାର କେ ପଡ଼ବା। ଯଦି ବରଗଡ଼ ଜିଲ୍ଲା ପ୍ରଶାସନ ଚୌକିରେ ତମକୁ ମାନଙ୍କୁ ସେ କଲେକ୍ଟର ହେଇପାରନ୍ ଭାଇ, ପାଠ ପଢିଛନ୍, ନ୍ୟାୟ ଜାଣିଛନ୍ ସବୁ କଥା, ବଟ୍ ଆମେ ବି ଯେନ୍ ମାଟିରେ ଅଛୁ ବରଗଡ଼ ବାବଦରେ ଆମକୁ ବି ସମ୍ବଲପୁର ବାବଦରେ ବଲାଙ୍ଗୀର ବାବଦରେ ଏତ୍କି ଆଇଡିଆ ନାଇଁନ ଆମର ପାଖେ। ବଲାଙ୍ଗୀର ଭଦ୍ରକ ବାବଦରେ ଆମର ଆଇଡିଆ ନାଇଁନ, କିନ୍ତୁ ବରଗଡ଼ ବାବଦରେ ଆମର ବି ଆଇଡିଆ ଅଛି। ଆର୍ ଯେନ୍ଟା ଯତ୍ ପଢ଼ା ତତ୍ ବେଡ଼ା, ଏ ସବୁ କଥାକେ ଆମେ ଖାତିର ନାଇଁ କରୁ। ଆମେ ଯେନ୍ଟା ବରଗଡ଼ବାସୀ ବୋଲବେ ସେଟା ସ୍ୱୀକାର କରବାକେ ପଡ଼ବା, ଏଇ ଡକୁମେଣ୍ଟସ କେ ରେସ୍ପେକ୍ଟ ଦେବାକେ ପଡ଼ବା। ଏ ହାଇକୋର୍ଟର ଜଜମେଣ୍ଟ କେ ତମକୁ ମାନଙ୍କୁ ଅନଦେଖା କଲେ ନାଇଁ ଚଲେ। ତୁରନ୍ତ ସେ ଧରଣର ଜେସିବି ଆପଣମାନଙ୍କୁ ରେଡି କରୁନ୍। ତେଲ ଯଦି ଦରକାର ପଡ଼ବା 10-10 ଟଙ୍କା 15-15 ଟଙ୍କା ବରଗଡ଼ବାସୀ ଦେବେ, ଏବଂ କେନ୍ ପଣ୍ଡିତ କେ ଦେଖାବାର ଅଛି ଆପଣଙ୍କର ଭଲ ପଣ୍ଡିତ କେ ଦେଖେଇ କରୁନ୍, ଯେନ୍ଟା କି ଦିନେ ଦୁଇ ଦିନ ଦି ଭାଙ୍ଗି ନେଇକରି ଫେର ପଲାବାର କେ ନାଇଁ ପଡ଼ବା, ପୁରା ମାତ୍ରାରେ ସଫା କରବାର ତକ ସେ କାମ ଆପଣ କରୁନ୍। ହେଥିର୍ ଲାଗି ଭଲ କାମ କେ ସପୋର୍ଟ ହେ, ଭୁଲ କାମ କେ ନିନ୍ଦା ହେ। ହେଥିର୍ ଜିଲ୍ଲା ପ୍ରଶାସନ ଭଲ କାମ କରବା ସପୋର୍ଟ କରମୁ, ଭୁଲ କାମ କରବା ତାକେ ନିନ୍ଦା କରମୁ। କିନ୍ତୁ ବରଗଡ଼ବାସୀ ମାନଙ୍କର ଯେନ୍ଟା ନ୍ୟାୟ ପ୍ରକ୍ରିୟାରେ ଯେନ୍ଟା ଚାଲିଛେ ସେ ଜିନିଷଟା ହଉ, କେନ୍ସି ଗୋଟେ ସାଧାରଣ ଲୋକ ଇତାର ଲାଗି ତଲି ତିଲାନ ନାଇଁ ହଉଛନ୍, ଇ ଦିଗରେ ବି ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା, ଏତ୍କି ମୋର ଆଶା। ବରଗଡ଼ବାସୀ କେବେ କାହାରି ଉପରେ ଅନ୍ୟାୟ ନାଇଁ କରି, ଇ ମୋର ବରଗଡ଼ବାସୀଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି। ଜୟ ମା ସମଲେଇ, ଜୟ ମା ଦୁର୍ଗା। ଆଉ କାଣା କାଣା କହିବେ ଦାଦା? ସବୁ ମା ମାନେ ସ୍ମରଣୀୟ। ଆର୍ କିଛି ଦିନ ଗଲେ ଏଇ ଜାଗାରେ ମା ମାନଙ୍କର ପୂଜା ଆରମ୍ଭ ହେବା, ତାର ପୂର୍ବରୁ କମ ସେ କମ ଦୁର୍ଗା ପୂଜାରେ ତଲିପଡ଼ାକେ ଆମର ମାରବାଡ଼ି ପଡ଼ାକେ ସବୁ ପଡ଼ାକେ ଯେନ୍ ଯାଏସନ୍ କମ ସେ କମ ଚଉଡ଼ା ରୋଡରେ ଯାଉନ୍ ଆସୁନ୍। ଏବଂ ଈଶ୍ୱର ଭାଇକେ ଧନୁଯାତ୍ରାକେ ଆଗାମୀ ଦିନେ ଅମାପାଲି ଯଦି ଦେଖି ଯିମା ଚଉଡ଼ା ରୋଡରେ ଯିମା, ଇ ଆଶା ନେଇକରି ମୁଇଁ ଆଜକା ଏଇ ଜାଗାରେ ଆପଣମାନଙ୍କ ଆଶା କରୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କେ ଦେଲେ ଧନ୍ୟବାଦ ଦଉଛୁ ଯେ ଏନକ୍ଲୋଜମେଣ୍ଟ କେ ଜବରଦଖଲ କେ ହଟାଯାଉ। ଧନ୍ୟବାଦ।
আসবে আসবে, ଆମେ ଡାକମା ଯେ ଜିଲ୍ଲାପାଳ ନାଇଁ ଆବାର ତକ ଇ ଜାଗାରେ ଆମେ ନା ଉଠୁ, ଏଇଟା ଆପଣ ଜାଣିକି ଥାଉନ୍। ଜିଲ୍ଲା ପ୍ରଶାସନ ଆସୁ, ଆମ ସାଙ୍ଗେ କଥାବାର୍ତ୍ତା ହେବା, ତାପରେ ଉଠିବ। ଆମେ ଜାଗାରେ ବସିଛୁ ମାନେ ଖାଲି ବସିବାର ଲାଗି ନା ଉଠେ, ଉଠବାର ଲାଗି ନା ବସିବାର। ବର୍ତ୍ତମାନ ମୁଇଁ ଆମ ସାଙ୍ଗେ ଅଛନ୍ ଆମର ହଟପଦା ଦୁର୍ଗା କମିଟିର ଆମର ଉଦ୍ଧବ ଦାଦା ଅଛନ୍, ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ ରଖିବେ।